ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ କଳି କଳୁଷ ନାଶନ।
ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇଠି ଦୁଇଟା କଥା ଆସୁଛି। ଗୋଟେ ହେଉଛି ମୀନ ରାଶି, ମୀନ ଶନି ଯୋଗ, ଆଉ ଗୋଟେ ହେଉଛି 13 ଦିନିଆ ପକ୍ଷ ପଡ଼ିବା। ଦିନେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପରେ କହୁଛନ୍ତି ରାମରେ, କଳିଯୁଗରେ ଏଇ ବେଳଟି ଯେତେବେଳେ ପଡ଼ିବ, କେଉଁ ବେଳ ନା ମୀନ ଶନି ଯୋଗ ଯେତେବେଳେ ପଡ଼ିବ। ବାରମ୍ବାର ମୀନ ଶନି ଯୋଗ 32 33 ବର୍ଷରେ ଥରେ ଲେଖା ପଡ଼ୁନି କି? ବାରମ୍ବାର ପଡ଼ୁଛି। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ କଥା। ତେଣୁ ମହାପୁରୁଷ ସେ ସମୟରେ ଲେଖିଥିଲେ, ଆଜକୁ 600 ବର୍ଷ ତଳର କଥା ଇଏ। ଆଚ୍ଛା, 600 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ କ'ଣ ମୀନ ଶନି କେବେ ପଡ଼ିନଥିଲା କି? ମୀନ ରାଶିରେ ଶନି କ'ଣ କେବେ ପ୍ରବେଶ କରିନଥିଲେ କି? ହଁ, କରିଥିଲେ। କାହିଁକି ନା ପ୍ରତି ରାଶିରେ ଗ୍ରହରାଜ ଶନି 2.5 ବର୍ଷ ରହନ୍ତି। ପ୍ରତି ରାଶିରେ ଗ୍ରହରାଜ ଶନି 2.5 ବର୍ଷ ରହନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏ 12ଟା ରାଶି। ପ୍ରତି ରାଶିରେ ଶନି 2.5 ବର୍ଷ ଲେଖା ରହିଲେ। ଆଉ 2.5 ବର୍ଷ ଲେଖା ରହିଲେ 2 ବର୍ଷ 12 ଦୁନେ 24, ପୁଣି ଆଉ ଅଧା ହେଲା କେତେ? 24ର 2.5 ବର୍ଷ ମାନେ 6 ମାସ ଲେଖା ଯଦି ଆମେ ଦେଖିବା, ତାହେଲେ 12 ଥର 6 ମାସ ଲେଖା ହେଲା କେତେ? 6 ବର୍ଷ। ତେଣୁ ଇଏ 24, ଇଏ ହେଲେ 6, 30 ବର୍ଷ ନାଇଁ କି? ତେଣୁ ପ୍ରତି ରାଶିରେ ଶନି 2.5 ବର୍ଷ ଲେଖା ରହିଲେ, ଗ୍ରହରାଜ ଶନି ମୀନ ରାଶିରେ ଥରେ 2.5 ବର୍ଷ ରହି ପୁଣି ମୀନ ରାଶିରୁ ବିଦାୟ ନେଇ 11ଟା ରାଶିରେ ଅଢ଼େଇ ଅଢ଼େଇ ବର୍ଷ ରହି ବୁଲି ବୁଲି ପୁଣି ମୀନ ରାଶିକି ପ୍ରବେଶ କଲା ବେଳକୁ ଗ୍ରହରାଜ ଶନିକି 30-32 ବର୍ଷ ସମୟ ଲାଗିଯାଇଥାଏ, ବୁଝିଲେ? ତେଣୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ ଏ ପଦଟି, ଭବିଷ୍ୟତବାଣୀ କରିଥିଲେ। ତାହେଲେ ୟା ଭିତରେ 600 ବର୍ଷ ଭିତରେ କେତେ ଥର ମୀନ ରାଶିକି ଶନି ପ୍ରବେଶ କରିବେଣି, କରିସାରିଲେଣି। କିନ୍ତୁ ମହାପୁରୁଷ ଆମେ ଏ ସମୟରେ ଚାରିଆଡ଼େ ଆପଣ ଦେଖିବେ ପ୍ରଚାର କରା ହେଉନି କି ଯେ ମୀନ ରାଶିରେ ଶନି ଯିବେ, ବହୁତ ପ୍ରକାର ସମସ୍ୟା ସୃଷ୍ଟି ହେବ ନାଇଁ? ବିଭିନ୍ନ ଭବିଷ୍ୟତ ବକ୍ତାମାନଙ୍କ ଠାରୁ ଆରମ୍ଭ କରି ଜ୍ୟୋତିଷକାରମାନେ ମଧ୍ୟ, ଗଣନାକାରମାନେ ମଧ୍ୟ ସମସ୍ତେ ଭବିଷ୍ୟତବାଣୀ କରୁଛନ୍ତି। ଏ ସମୟଟା ଅତି ହେଉଛି ସଂଘର୍ଷମୟ ସମୟ। ଏ ଦେବାସୁର ସଂଗ୍ରାମ, ଦେବତା ଏବଂ ଅସୁର ଏ ସମୟରେ ସଂଗ୍ରାମ ତାଙ୍କର ଚାଲିଛି। ଗୋଟେ ପଟେ ନୀତି, ଗୋଟେ ପଟେ ଅନୀତିର ସଂଗ୍ରାମ ଚାଲିଛି। ଗୋଟେ ପଟେ ନ୍ୟାୟ, ଗୋଟେ ପଟେ ଅନ୍ୟାୟର ସଂଘର୍ଷ ଚାଲିଛି। ଗୋଟେ ପଟେ ଧର୍ମ ଆଉ ଗୋଟେ ଅଧର୍ମର ସଂଘର୍ଷ ବା ଯୁଦ୍ଧ ଚାଲିଛି।
ଇଏ ସେଇ ସମୟ ବୋଲି ଅନେକ ସନ୍ଥ ମହାତ୍ମା ମହାପୁରୁଷମାନେ, ଭବିଷ୍ୟତ ଦ୍ରଷ୍ଟାମାନେ, ଗଣନାକାର ମାନେ, ପାଞ୍ଜିକାର ମାନେ, ଜ୍ୟୋତିଷଶାସ୍ତ୍ରୀମାନେ ଇଏ ମତ ପୋଷଣ ଆଜି କରୁନାହାନ୍ତି କି? ଇଏ ଭବିଷ୍ୟତ କଥା କହୁନାହାନ୍ତି କି? ଇଏ ଭବିଷ୍ୟତବାଣୀ କରୁଛନ୍ତି ମୀନ ଶନି ଯୋଗ ହୁସିଆରି ଚଳିବ। ଆଚ୍ଛା, ମୀନ ରାଶିରେ ଶନି ତ 32 ବର୍ଷ, 30-32 ବର୍ଷ ଭିତରେ ଥରେ ଲେଖା ଯାଉଛନ୍ତି ନା, ଅନେକ ଥର ଗଲେଣି। କିନ୍ତୁ ଏଇ ସମୟଟାକୁ କାହିଁକି ସତର୍କ ହେବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ କହିଛନ୍ତି? ସଂସାରବାସୀମାନେ ସତର୍କ ହେଇ ରହିବା ଦରକାର କାହିଁକି କହିଛନ୍ତି? ଏଇ ତ କଥା। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। କହିଲେ ମୀନ ରାଶିରେ ଶନି ରହିଲେ ହଁ ସଂସାରରେ କିଛି କିଛି ଘଟଣାବଳୀ ଗୁଡ଼ିକ ଘଟିବ, କିନ୍ତୁ ତା ସେ ସମୟରେ ଯଦି 13 ଦିନିଆ ପକ୍ଷଟି ଯୋଗ ହୋଇଯାଏ, 13 ଦିନିଆ ପକ୍ଷଟି ଯଦି ଯୁକ୍ତ ହେଇଯାଏ ମୀନ ରାଶିରେ ଶନି ଥିଲାବେଳେ, ତାହେଲେ କ'ଣ ହେବ ନା କାଳ ଧରଣୀ ଗ୍ରାସିବ। ଏ ଧରଣୀ କଲେ ପୃଥିବୀ କି କାଳ ଗ୍ରାସିଲା ବେଳେ, ଯେମିତି ଆମେ କହନ୍ତି ଏଇ ତତେ କ'ଣ କାଳ ଗ୍ରାସିଲାଣି କିରେ, କହନ୍ତି ଲୋକମାନେ, କାଳ ଗ୍ରାସିଲାଣି କ'ଣ ଏମିତି ହେଉଛୁ ତୁ, କାଳ ଗ୍ରାସିଲାଣି ବୋଧେ ଆଉ ବେଶୀ ସମୟ ତୋର ନୁହଁ, ଆଉ ବେଶୀ ଦିନ ତୁ ରହିବୁନୁ, ଆଉ ତୋର ଶେଷ ବେଳା ଆସିଗଲା, କାଳ ତତେ ଗ୍ରାସିଲାଣି। କାଳ କହିଲେ କି ଯମ, ଯମ ତ ଡାକିଲାଣି, କାଳ ଗ୍ରାସିଲାଣି। ତେଣୁ ଜାଣିବେ ଯେ ପୃଥିବୀ କି କାଳ ଗ୍ରାସିଲା ଭଳି ପରିସ୍ଥିତି ସୃଷ୍ଟି ହେବ, ଏ ସଂସାରବାସୀଙ୍କ ପାଇଁ କାଳ ଗ୍ରାସିଲା ଭଳି ପରିସ୍ଥିତି ଆସିବ। ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଇଗଲା। ଆମେ କହୁନୁ, ମହାପୁରୁଷ ଲେଖିଲେ ବ୍ୟାସ କହିଲେ ଯଦା ବା ଜାୟତେ ପକ୍ଷ ଏ ତ୍ରୟୋଦଶ ଦିନାତ୍ମକା ଭବେ ଲୋକ କ୍ଷୟ ଘୋର ମୁଣ୍ଡମାଳା ଜୁତା ମହି। ତ୍ରୟୋଦଶ ଦିନ ପକ୍ଷେ କୌରବାହା ପ୍ରଳୟଙ୍ଗତା। ଆମେ କହୁନୁ, ବ୍ୟାସ ଲେଖିଲେ। କ'ଣ ଲେଖିଲେ? କହିଲେ ଯେତେବେଳେ 13 ଦିନିଆ ପକ୍ଷ ପଢ଼େ ସେତେବେଳେ କ'ଣ କ'ଣ ଘଟଣାବଳୀ ଗୁଡ଼ିକ ସଂସାରରେ ଘଟେ। ଆଗରୁ ଘଟିଛି, ଏବେ ନୁହଁ, ଆଗରୁ ଘଟିଛି। ମୀନ ରାଶିରେ ଶନି ଥିଲାବେଳେ ଆଉ ଯେତେବେଳେ ସେ ସମୟରେ ଯଦି 13 ଦିନିଆ ପକ୍ଷ ଯୁକ୍ତ ହେଇଯାଏ ପଡ଼େ, ତାହେଲେ କ'ଣ ହୁଏ ନା ଯଦା ବା ଜାୟତେ ପକ୍ଷ ତ୍ରୟୋଦଶ ଦିନାତ୍ମକ, ତ୍ରୟୋଦଶ କହିଲେ 13, ଯଦି 13 ଦିନିଆ ପକ୍ଷ କ୍ଷୟ ହେଇ, ପକ୍ଷ କେତେ 15 ଦିନିଆ ନୁହେଁ କି, ମାସକ ହେଲା 15, ମାସକ ହେଲା 30 ଦିନ, କେତେବେଳେ ଫେବୃଆରୀ 28 ପଡ଼ୁଛି, କେତେବେଳେ ଫେବୃଆରୀ ମଧ୍ୟ 29 ପଡ଼ୁଛି, କେତେବେଳେ ଅନ୍ୟ ମାସ ଗୁଡ଼ିକ କେତେବେଳେ 31 ମଧ୍ୟ ପଡ଼ୁଛି, କିନ୍ତୁ ମାସ କହିଲେ 30 ଦିନ ବୋଲି ଆମେ ଧରନ୍ତି। ଇଏ 30 ଦିନରେ ଦୁଇଟା ପକ୍ଷ, ଗୋଟେ ହେଲା ଶୁକ୍ଳ ପକ୍ଷ, ଗୋଟେ ହେଲା କୃଷ୍ଣ ପକ୍ଷ। ପ୍ରତି ପକ୍ଷ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କେତେ ଦିନିଆ? 15 ଦିନିଆ। କିନ୍ତୁ ଆପଣ ଦେଖିବେ ଯେ ପାଞ୍ଜି ଆପଣ ଦେଖିବେ ଅନେକ ସମୟରେ ପକ୍ଷଟା ବଢ଼ିଗଲେ ଚନ୍ଦ୍ରର ଗତି ବଢ଼ି ଯଦି ବଢ଼ିଯାଏ ତାହେଲେ ପକ୍ଷ କ'ଣ ହୁଏ? ବଢ଼ିକିରି 16 ହେଇଯାଏ। ଚନ୍ଦ୍ରଙ୍କର ଗତି ଯେତେବେଳେ କ୍ଷୟ ହୁଏ, କମିଯାଏ, ତାହେଲେ ପକ୍ଷ କମିକି 14 ଦିନିଆ ହେଇଯାଏ। 14 ଦିନିଆ 16 ଦିନିଆ ପକ୍ଷ ଅନେକ ଥର ପଡ଼ିଛି ବୋଲି ପାଞ୍ଜିରେ ଆପଣ ଦେଖିଲେ ମଧ୍ୟ ପ୍ରମାଣ ପାଇବେ ନାଇଁ। କିନ୍ତୁ 13 ଦିନିଆ ପକ୍ଷ ସହଜେ ପଡ଼େ ନାହିଁ, ସହଜେ 13 ଦିନିଆ ପକ୍ଷ ପଡ଼େ ନାହିଁ। ଆଉ ଯେବେ ବା ପଡ଼ିଯାଏ ସେତେବେଳେ ସାରା ବିଶ୍ୱ ପାଇଁ ଇଏ ଅଶୁଭ ସୂଚକ ଏବଂ ସାରା ବିଶ୍ୱବାସୀଙ୍କ ପାଇଁ ଇଏ ହେଉଛି କ'ଣ ନା ବହୁତ କ୍ଷତିକାରକ ସମୟ ବୋଲି କୁହାଯାଏ, ଦୁଃଖର ସମୟ ବୋଲି କୁହାଯାଏ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ପଦ କ'ଣ ନା ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। କେବେ ପଡ଼ିବ ଆମେ ତ ସେ ବିଷୟ କହିବା ନା, ଅନେକ ଆପଣ ଶୁଣିବେଣି, ଶୁଣିଛନ୍ତି ଏ କଥା, ଅନେକ କଥାକାରମାନେ ମଧ୍ୟ କହୁଛନ୍ତି। ତେଣୁ ପଡ଼ିଲେ କେବେ ପଡ଼ିଥିଲା ନା ମହାପୁରୁଷ କହୁଛନ୍ତି ତ୍ରୟୋଦଶ ଦିନ ପକ୍ଷେ କୌରବାହା ପ୍ରଳୟଙ୍ଗତା। ତ୍ରୟୋଦଶ ପକ୍ଷ ମାନେ 13 ଦିନିଆ ପକ୍ଷ ପଡ଼ିଥିଲା କେତେବେଳେ? କୌରବ କୁରୁ ପାଣ୍ଡବ ଯୁଦ୍ଧ ବେଳେ। କୁରୁ ପାଣ୍ଡବ ଯୁଦ୍ଧ ବେଳେ 13 ଦିନିଆ ପକ୍ଷ ପଡ଼ିଥିଲା ବୋଲି ଧର୍ମର ଜୟ ହେଲା, ଅଧର୍ମ ଜୟଯୁକ୍ତ ହେଇପାରିଲା ନାହିଁ। କୌରବମାନେ ବିନାଶ କଲେ। ଯେଉଁମାନେ ଅଧର୍ମ ପକ୍ଷରେ ଥିବେ, ଯେଉଁମାନେ ଅନୀତି ବାଟରେ ଥିବେ, ଯେଉଁମାନେ ପାପ ବାଟରେ ଥିବେ, ଯେଉଁମାନେ କ'ଣ ଖରାପ ବାଟରେ ଭୁଲ ବାଟରେ ଥିବେ, ଏ ସମୟରେ ସେ ସମୟରେ ଥିଲେ ଦ୍ୱାପର ଯୁଗରେ କୌରବମାନଙ୍କ ପକ୍ଷରେ ଯେଉଁ ରଜା ମହାରାଜାମାନେ ତାଙ୍କ ପଟରେ ରହିକି ଯୁଦ୍ଧ କଲେ ପାଣ୍ଡବମାନଙ୍କ ସହିତ, ଆଉ ସବୁ ମଲେନି କି? ତେଣୁ ସେ ଅନ୍ୟାୟ ପକ୍ଷରେ, ଖାଲି ଅନ୍ୟାୟ କରିବାଟା କଥା ଏଠି କୁହାଯାଉନି, ଅନ୍ୟାୟ ପକ୍ଷଭୁକ୍ତ ଯିଏ ବି ହେବେ, ଅନ୍ୟାୟକୁ ଯିଏ ସମର୍ଥନ କରୁଥିବେ, କି ଅନ୍ୟାୟ ବିରୁଦ୍ଧରେ, ଭୁଲ ବିରୁଦ୍ଧରେ, କି ପାପ ବିରୁଦ୍ଧରେ ଥରୁଟିଏ ସ୍ୱର ଉତ୍ତୋଳନ କରୁନଥିବେ। ପାପ ହେଉଛି ଦେଖିଲେ, ଅନ୍ୟାୟ ହେଉଛି ଗୋଟେ ଜାଗାରେ ଦେଖିଲେ, କି ଭୁଲ ଗୋଟେ ଜାଗାରେ ଲୋକମାନେ କରୁଛନ୍ତି ଦେଖିଲେ, ଅନୀତି କରୁଛନ୍ତି ଦେଖିଲେ, ଦୁର୍ନୀତି କରୁଛନ୍ତି ଦେଖିଲେ, ଲାଞ୍ଚ ନେଉଛନ୍ତି ଦେଖିଲେ, ଯିଏ ଦେଖିବା ଲୋକ ପାଖରେ ଚୁପ୍ ହେଇ ରହିଲା, ଜାଣିବେ ସେ ତା ପକ୍ଷରେ ରହିଲା ନି। ଆଉ ସେ ପକ୍ଷରେ ରହୁ ନ ରହୁ, ସେ ତ ନୀରବ ରହିଲା ନା, ପଦୁଟିଏ କହିଲା ନାହିଁ କାଳେ ମୋର ଅସୁବିଧା ହେବ ନା, ପଦୁଟିଏ ପାଟି ଉଠେଇବା ଦରକାର, ପାଟି ଖୋଲିବା ଦରକାର। ଯଦି ନ କଲେ ସିଏ ଭୋଗିବେ ଦଣ୍ଡ, ସିଏ ଦଣ୍ଡ ଭୋଗିବେ। ତେଣୁ ତାଙ୍କ ପକ୍ଷରେ ଯିଏ ଥିବେ, ମହାପୁରୁଷ କହିଲେ କୌରବାହା ପ୍ରଳୟଙ୍ଗତା, ସମସ୍ତେ ପ୍ରଳୟ ଜଳରେ ଗଲେ ଆଉ ମଲେନି କି? କାହିଁକି ନା ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷଟି ଯୁକ୍ତ ହେଇଯାଇଥିଲା ବୋଲି। ଏଇ 13 ଦିନିଆ ପକ୍ଷ ପରେ ମହାପୁରୁଷ କ'ଣ କହିଲେ? କହିଲେ 13 ଦିନ ପକ୍ଷ ହୋଇବ ଯେବେ, କଳଙ୍କିର ଲୀଳା ଲାଗିବ ତେବେ।
କଳଙ୍କିର ଲୀଳା ଲାଗିବ ତେବେ, କଳଙ୍କିର ଲୀଳା ଲାଗିବ ତେବେ।
ତେଣୁ 13 ଦିନ ଆଉ କଳିଯୁଗରେ ସେତେବେଳେ କୌରବମାନେ ବିନାଶ ଯାଇଥିଲେ, 13 ଦିନିଆ ପକ୍ଷ ପଡ଼ିଥିଲା, ଅନୀତି ଅନ୍ୟାୟ ପାପ ବାଟରେ ଥିଲେ ବୋଲି ବିନାଶ ଗଲେ, ସମୂଳେ ବିନାଶ କଲେ। ଦୁର୍ଯ୍ୟୋଧନ, ଦୁଃଶାସନ ପ୍ରଭୃତି କୌରବମାନଙ୍କର 99 ଭାଇ ସହିତ ବିନାଶ କଲେ। ଆଉ କଳିଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ଯେବେ 13 ଦିନିଆ ପକ୍ଷ ପଡ଼ିବ କ'ଣ ହେବ ନା କଳକିର ଲୀଳା ଲାଗିବ ତେବେ। କଳିକି ଲୀଳା ତୁ ଦେଖିବୁ, ପ୍ରଭୁଙ୍କର ଲୀଳା ଦେଖିବୁ, ମ୍ଳେଚ୍ଛ ସଂହାର ଲୀଳା, ପ୍ରଭୁ କଳ୍କୀଙ୍କର ମ୍ଳେଚ୍ଛ ସଂହାର ଲୀଳା ଦେଖିବୁ। କ'ଣ ଦେଖିବୁ ନା 13 ଦିନ ପକ୍ଷ ହୋଇବ ବାବୁ, ସେଦିନ ଘୋର କଳି ଜାଣିଥିବୁ, ସେଦିନ ଘୋର କଳି
ଜାଣିଥିବୁ, ସେଦିନ ଘୋର କଳି ଜାଣିଥିବୁ।
13 ଦିନ ପକ୍ଷ ହୋଇବ ବାବୁ, ସେଦିନ ଘୋର କଳି ଜାଣିଥିବୁ। ଯେତେବେଳେ 13 ଦିନିଆ ପକ୍ଷ ପଡ଼ିବ, ଜାଣିବୁ ସେ ସମୟଟା ହେଉଛି ଘୋର କଳିର ଅନ୍ତିମ ସମୟ, ଘୋର କଳିର ଶେଷ ସମୟ। ଏହାପରେ ଶେଷ ହେଇଯାଇ ଆଉ ଗୋଟେ ଯୁଗ ଆରମ୍ଭ ହେବ, ଯୁଗ ପରିବର୍ତ୍ତନ ହେଇ। ମୋ ଗୁରୁଦେବ ବେଦମୂର୍ତ୍ତି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି, ଯୁଗ ପରିବର୍ତ୍ତନ ଆଗେ ଅନ୍ତରୀକ୍ଷ ସ୍ତରରେ ହେବ, ମଣିଷର ବିଚାରରେ ହେବ, ତାପରେ ମଣିଷର ଚିନ୍ତନରେ ହେବ, ତାପରେ ମଣିଷର ଦିନଚର୍ଯ୍ୟାରେ ହେବ। ଏସବୁ ପରିବର୍ତ୍ତନ ମଣିଷ ହେବ, ବାଧ୍ୟ ହେବ, ତା ବିଚାରରେ ହେବ, ଆକାଶ ତତ୍ତ୍ୱର ପରିବର୍ତ୍ତନ ତା ଭିତରେ ହେବ। ଅନ୍ତରୀକ୍ଷରେ ଆଗେ ପରିବର୍ତ୍ତନ ହେବ, ମନେ ରଖନ୍ତୁ, ଦେବଲୋକରେ ହେବ, ଭୂଲୋକରେ ତାପରେ ହେବ। ଦେବଲୋକ କେଉଁଟା? ଆମ ଶରୀର ଭିତରେ ଦେବଲୋକ ହେଉଛି ଏଇ ମସ୍ତିଷ୍କ। ଇଏ ମସ୍ତିଷ୍କରେ ଆଗେ ପରିବର୍ତ୍ତନ, ମଣିଷ ବିଚାର, ବୁଦ୍ଧି, ଚିନ୍ତନ, ଚରିତ୍ର ଯଦି କଳୁଷିତ ହେଇଯାଇଛି ନା, ସେ କଳୁଷିତ ବିଚାର, ସେ ଆସୁରିକ ବିଚାର, ସେ ପଶୁ ବିଚାର ତା ଭିତରୁ ଦୂର ହେଇଯିବ, ପରିବର୍ତ୍ତନ ହେଇଯିବ। ତାପରେ ମର୍ତ୍ତ୍ୟ ଲୋକରେ ପରିବର୍ତ୍ତନ ହେବ। ମାନେ ମର୍ତ୍ତ୍ୟ ଲୋକଟା ମଣିଷ ଶାରୀରିକ ଗୁଣରେ ପରିବର୍ତ୍ତନ ହେବ। ଖାଇବା, ବସିବା, ଉଠିବା, ଚାଲି ଚଳନ, ରଙ୍ଗ ଢଙ୍ଗ, ଦୁର୍ନୀତି, ଦୁରାଚାର, ବ୍ୟଭିଚାର ଯେଉଁ ଆଜି କରୁଛି ତାହାର ମଧ୍ୟ ପରିବର୍ତ୍ତନ ହେବ। ଏଇଭଳି ଯୁଗ ପରିବର୍ତ୍ତନ ହେବ, ମନେ ରଖନ୍ତୁ ଏ କଥା। ତେଣୁ ତାହେଲେ ଯାଇକି ପୃଥିବୀ ସ୍ୱର୍ଗ ହେବ। ମହାପୁରୁଷ ସେଇଥିପାଇଁ କହିଲେ, ବାବୁରେ, ଇଏ 13 ଦିନିଆ ପକ୍ଷରେ ସବୁ ହେବ, 13 ଦିନିଆ ପକ୍ଷରେ ପରିବର୍ତ୍ତନ ଲୀଳା ତ ଦେଖିବୁ। ମୋ ଗୁରୁଦେବ ମଧ୍ୟ ଲେଖିଛନ୍ତି ଏ କଥା। ତେଣୁ ମହାପୁରୁଷ କହୁଛନ୍ତି, ସେଦିନ ଘୋର କଳି ଜାଣିଥିବୁ, ଜାଣିବୁ ଯେ ସେତେବେଳେ ଘୋର କଳିର ଶେଷ ସମୟ। ଆଉ ଘୋର କଳିଟା କେତେବେଳେ? ଘୋର ଯେତେବେଳେ ଜୋରେ ଦୀପଟି ଜଳେ, ସେ ଘୋର ଯେତେବେଳେ ଜୋରେ ଜଳିବ, ଜୋରେ ଜଳେ, ସେତେବେଳେ ଲିଭିଯାଏ। ଲିଭିଲା ବେଳେ ଜୋର ଜଳିକିରି, ଘୋର ଜଳିକିରି ଲିଭେ। ରାତି ପାହିଲା ବେଳେ ଶେଷ ସମୟରେ କ'ଣ ହୁଏ? ଅନ୍ଧକାର ଜୋରେ ଘନେଇ ଆସେ, ଘୋର ଅନ୍ଧକାର ମାଡ଼ି ଆସେ, ନୁହେଁ ରାତିର ଶେଷ ବେଳେ। ସେଇଭଳି ଲୋକଟେ ମଲା ବେଳେ କ'ଣ ଶ୍ୱାସ ପ୍ରଶ୍ୱାସ ଜୋରେ ଜୋରେ ଘନ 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 ଶ୍ୱାସ ପ୍ରଶ୍ୱାସ ଚାଲେ, ନୁହେଁ ଶୀଘ୍ର ଭାବ ଚାଲେ ଶେଷ ସମୟରେ। ତେଣୁ ଏ ସମୟରେ ଘୋର କଳି କଲେ ଶେଷ କଳି ତୁ ଜାଣିବୁ କେମିତି ନା ସବୁ ଦେଖିବୁ ସବୁ ଜୋରେ ହେଉଥିବ, ସଂସାରରେ ଦୁର୍ନୀତି ଜୋରେ ହେଉଥିବ, କଳାବଜାରୀ ଜୋରେ ହେଉଥିବ, ଦୁରାଚାର ଜୋରେ ହେଉଥିବ, ମିଥ୍ୟା ଜୋରେ ଚାଲିଥିବ, ଅସତ୍ୟ ଜୋରେ ଚାଲିଥିବ ଏବଂ ଅନୀତି ଜୋରେ ଚାଲିଥିବ, ଅଧର୍ମ ଜୋରେ ବଢ଼ିଥିବ, ଜୋରେ ସବୁ ହେବ। ଜାଣିବି ଯେ ପରିବର୍ତ୍ତନ ବେଳା, ଆପରେ ଭଲ ସମୟ ଆସିବ। ଏଇ 13 ଦିନିଆ ପକ୍ଷ ପଡ଼ିଲେ ଆଉ କ'ଣ ଘଟିବ ଏ ସଂସାରେ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଜଗନ୍ନାଥ ଦାସ କହିଲେ, 13 ଦିନ ପକ୍ଷ ନିଶେ ପଡ଼ିବ ଗୋ ସହି, କିଛି ଜନ ଅନଳରେ ହୋଇବେ ଦହି, କିଛି ଜନ ଅନଳରେ
ହୋଇବେ ଦହି,
କିଛି ଜନ ଅନଳରେ
ହୋଇବେ ଦହି।
କହିଲେ ବାବୁରେ, କ'ଣ ହବ ଆଉ ଏ 13 ଦିନିଆ ପକ୍ଷରେ କ'ଣ କ'ଣ ଘଟଣା ଆଉ ଘଟିବ ନା, 13 ଦିନ ପକ୍ଷ ନିଶ୍ଚୟ ହୋଇବ ଗୋ ସହି, କିଛି ଜନ ଅନଳରେ ହୋଇବେ ଦହି। ମନେ ରଖନ୍ତି କଥା, ସାବଧାନ ହେଇଥାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ଜଗନ୍ନାଥ ଦାସ ସତର୍କ କଲେ, କହିଲେ 13 ଦିନିଆ ପକ୍ଷ ଯେବେ ପଡ଼ିବ, ମୀନ ରାଶିରେ ଶନି ଥିଲାବେଳେ, ସେ ସମୟ ଅଗ୍ନି ବିତିବାତ ଯୋଗୁଁ ବହୁତ ଲୋକ ବିନାଶ ଯିବେ। ଅଗ୍ନି ବିତିବାତ, ଅଗ୍ନି ଦ୍ୱାରା ବା ମହାପୁରୁଷଙ୍କ ଦହି, ଦହି ମାନେ କ'ଣ? ଜଳିଯିବେ ଅଗ୍ନିର। ଆପଣ ଦେଖୁନାହାନ୍ତି, ବିଭିନ୍ନ ଫ୍ୟାକ୍ଟ୍ରିରେ ଆଜି ନିଆଁ ଲାଗିକି ଅଚାନକ, କାରଣ କିଏ ଖୋଜୁଛି? କାରଣ ଯିଏ ବି ଖୋଜୁଛି ସେ କିଛି ପାଉନାହିଁ। ତେଣୁ ଯେକୌଣସି କାରଣ ଯୋଗୁଁ ହଉ, ସେ ଅଗ୍ନି ଲାଗି ବିଭିନ୍ନ ଫ୍ୟାକ୍ଟ୍ରିରେ ଆଜି ଲୋକ ମରିବା ମଧ୍ୟ ଅଭାବ ନାହିଁ। ଏ ଘଟଣା ଘଟିବା ଆଉ ଅଭାବ ନାହିଁ, ନୁହେଁ? ତେଣୁ କିଛି ଜନ ଅନଳରେ ପଡ଼ିବେ କୋ ଦହି। ଅନଳ କଲେ ନିଆଁ, ନିଆଁରେ ବହୁତ ଲୋକ ବିନାଶ ଯିବେ। ଏ ସମୟରେ 13 ଦିନିଆ ପକ୍ଷ ପଡ଼ିଲେ ଅଗ୍ନି ବିତ୍ପାତ ଚାରିଆଡ଼େ ବଢ଼ିବ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ, 13 ଦିନିଆ ପକ୍ଷ ଯେତେବେଳେ ପଡ଼ିବ ମୀନ ରାଶିରେ ଶନି ଥିଲାବେଳେ ଆଉ କ'ଣ ଘଟିବ ନା, ହିଙ୍ଗୁଳା ଫେରିବ ସପତ ବାର ମହି, ବୁଦ୍ଧି ଜ୍ଞାନ ନ ରହିବ, ଦକ୍ଷିଣ ଦିଗରୁ ହିଞ୍ଜୁଳା ବହିଣ କଳ୍ପବଟ ଜାଳି ଦେବ।
ଜୟ। କଳ୍ପବଟ ଜାଳି ଦେବ ହେ ସୁଜନେ,
କଳ୍ପବଟ ଜାଳି ଦେବ।
କଳ୍ପବଟ ଜାଳି ଦେବ ହେ ସୁଜନେ, କଳ୍ପବଟ ଜାଳି ଦେବ।
ହିଙ୍ଗୁଳା ଫେରିବ ସପ୍ତବାର ମଇ। ହିଙ୍ଗୁଳା କହିଲେ କି? ଅଷ୍ଟଚଣ୍ଡୀ ମାନେ ସୁଧିଜାନି ଏ ଓଡ଼ିଶାକୁ ଆବରିକି ଆମର ରହିଛନ୍ତି, ନୁହେଁ? ଅଷ୍ଟଚଣ୍ଡୀ ମାନେ ଆମେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆଜି ପୂଜା ପାଉଥିବାର ଆପଣମାନେ ଜାଣିଛନ୍ତି। ସେମାନେ ହେଲେ କିଏ ନା, ପ୍ରଥମେ ଯାଜପୁରରେ ରହିଲେ ମା ବିରଜା, ଅଷ୍ଟଚଣ୍ଡୀମାନଙ୍କ ଭିତରେ ସେ ହେଉଛନ୍ତି ଜ୍ୟେଷ୍ଠ, କହିଲେ ବଡ଼। ଦୁଇରେ ଝଙ୍କଡ଼ରେ ରହିଲେ ମା ଶାରଳା, ଅଷ୍ଟଚଣ୍ଡୀମାନଙ୍କ ଭିତରେ ସିଏ ହେଲେ ଶ୍ରେଷ୍ଠ। ତିନିରେ ବାଙ୍କିରେ ରହିଲେ ଚର୍ଚ୍ଚିକା। ଚାରିରେ ତାଳଚେରେ ଗୋପାଳପୁରରେ ରହିଲେ ମା ହିଙ୍ଗୁଳା ଅଗ୍ନି ସ୍ୱରୂପା। ପାଞ୍ଚରେ ପୁରୀରେ ରହିଲେ ବିମଳା। ଛଅରେ କାକଟପୁରରେ ରହିଲେ ମା ମଙ୍ଗଳା। ସାତରେ ବାଣପୁରରେ ରହିଲେ ମା ଭଗବତୀ। ଆଠରେ ସମଲପୁରରେ ରହିଲେ ମା ସମଲେଇ। ଏମାନେ ଅଷ୍ଟଚଣ୍ଡୀ। ଆଉ ଏ ଅଷ୍ଟଚଣ୍ଡୀମାନଙ୍କ ଭିତରେ ମା ଶାରଳା ହେଉଛନ୍ତି ବାଗଦେବିନୀ, ସେଇଭଳି ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପା। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ତାଳଚେର ଗୋପାଳ ପ୍ରସାଦରେ ଯେତେବେଳେ ପ୍ରତିବର୍ଷ ମା ହିଙ୍ଗୁଳାଙ୍କର ଯାତ୍ରା ହୁଏ, ସେ ଯାତ୍ରାର ବିଧିବିଧାନ କେମିତି ଜାଣିଛନ୍ତି ନା? ନା, ମାଙ୍କ ନିକଟରେ ସେବକମାନେ ଅଲିଆ ପଡ଼ିଥିବେ, ମା ସ୍ୱପ୍ନାଦେଶ କରିବେ। ମା ସ୍ୱପ୍ନାଦେଶ କଲେ ସେବକମାନେ ପୂଜକମାନେ କ'ଣ କରିବେ ନା, ଯେଉଁ ଦିଗରେ ମା ସ୍ୱପ୍ନରେ ବତେଇଥିବେ, ଯେଉଁ ଦିଗ ଆଡ଼େ ଯିବାକୁ ସେଇ ଦିଗରେ ସେ ଚାଲିବେ। ମା ହିଙ୍ଗୁଳାଙ୍କର ପତାକା ଧରି, ବାନା ଧରି ଏବଂ ଆଜ୍ଞାମାଳ ଧରି ସେବକମାନେ ସେଇ ଦିଗରେ ଯିବେ ଏବଂ ସେଇ ଦିଗରେ ଯାଇ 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 ଦେଖିବେ ହଠାତ୍ କିନି ଗୋଟେ ଜାଗାରୁ ଅଗ୍ନି ଉଦ୍ଗୀରଣ ହେଉଛି ବା ଅଗ୍ନି ବାହାରୁଛି। ହଠାତ୍ କିନି ଅଗ୍ନି ଗୋଟେ ଜାଗାରେ ଲାଗିଯାଉଥିବ ଏବଂ ସେଇଠି ମା ଉଭା ହେଇଛନ୍ତି ବୋଲି ଏମାନଙ୍କର କ'ଣ ଆତ୍ମବୋଧ ହୁଏ। ଏମାନେ ଭାବନ୍ତି ଏଇଠାରେ ବୋଧେ, ଏମାନଙ୍କ ଜାଣନ୍ତି ଯେ ଏଇଠି ମା ବୋଧେ ଉଭା ହେଇଛନ୍ତି। ସେଇଠି ଆଜ୍ଞାମାଳ ରଖି ପୂଜା ପାଠ ଏମାନେ କରନ୍ତି, ମା ଏଇଠି ଉଭା ହେଲେ। ତେଣୁ ମା ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପା। ସେଇ ମା ହିଙ୍ଗୁଳା, ସେଇ ଅଗ୍ନିକି ନେଇ ସେମାନେ ଯଜ୍ଞକୁଣ୍ଡ ସ୍ଥାପନା କରି ମା ହିଙ୍ଗୁଳା ଯାତ୍ରାକୁ ସେମାନେ ମହା ଆଡ଼ମ୍ବରେ କରନ୍ତି ପ୍ରତିବର୍ଷ ତାଳଚେର ଗୋପାଳ ପ୍ରସାଦରେ, ନୁହେଁ? ସେଇ ମା ହେଉଛନ୍ତି ହିଙ୍ଗୁଳା ଅଗ୍ନି ସ୍ୱରୂପା। ସେଇ ମା ହିଙ୍ଗୁଳା ଅଗ୍ନି ସ୍ୱରୂପା ସପ୍ତବାର ମହି ବୁଲିବେ। କେତେବେଳେ ନା, ଯେତେବେଳେ ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ଯୁକ୍ତ ହେଇଯିବ, ସେଇ ସମୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ହିଙ୍ଗୁଳା ଫେରିବ ସପ୍ତବାର ମହି, ବୁଦ୍ଧି ଜ୍ଞାନ ହଜିଯିବ, ବୁଦ୍ଧି ଜ୍ଞାନ କାର ରହିବ ନାହିଁ। ଆଉ ଦକ୍ଷିଣ ଦିଗକୁ ହିଞ୍ଜୁଳା ବହିଣ କଳ୍ପ ବୃକ୍ଷ ଜାଳିଦେବ। କଳ୍ପ ବୃକ୍ଷ ଜଳିବା କଥା ମହାପୁରୁଷ ମାଳିକା ଲେଖିଛନ୍ତି, ଶ୍ରୀମନ୍ଦିର କଳ୍ପ ବୃକ୍ଷ କଥା ସେଇ ସମୟରେ, ବୁଝିଲେ? ତେଣୁ ହେ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି। ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ଆହୁରି ବିସ୍ତାର ଭାବରେ ଆମେ ଆଲୋଚନା କରିବା। ଇଏ 13 ଦିନିଆ ପକ୍ଷ କଥା ଆମେ ଆଲୋଚନା କରୁଛେ, ତାପରେ ମୀନ ଶନି ଯୋଗ କଥା ଆଲୋଚନା କରିବା। ତେଣୁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ।
ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଠୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।